ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଥାନା ଅନ୍ତର୍ଗତ ପଦ୍ମାବତୀ ଗ୍ରାମରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ଅବସ୍ଥିତ ଏବଂ ମହାନଦୀ ଗର୍ଭରେ ଶ୍ରୀ ଗୋପୀନାଥ ମନ୍ଦିର ଦେଖାଯାଏ ଏବଂ ବାଲୁଙ୍କେଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଦୀର୍ଘ 1926 ମସିହାଠାରୁ ମହାନଦୀଠାରେ ଅବସ୍ଥାପିତ ଅଛି। ଏହା 1500 ବର୍ଷର ମନ୍ଦିର ଅଟେ ଓ ଏହିଠାରେ ପୂଜା ପାଉଛନ୍ତି ଏବଂ ସବୁ ପ୍ରକାର ଯାନିଯାତ୍ରା କରାଯାଏ। ଅନ୍ୟତଃ ଏଠାରେ ବିଶେଷ ଆକର୍ଷଣ ମୁଖ୍ୟତଃ ଜାଗର ଓ କାର୍ତ୍ତିକ ପୂର୍ଣ୍ଣମୀ ବଡ଼ ଆଡ଼ମ୍ବର ସହ ପାଳନ ହୁଏ। ଏଥିରେ ବାଲୁଙ୍କେଶ୍ୱର ମନ୍ଦିର କମିଟିର ମୁଖ୍ୟ ସଭାପତି ଚିନ୍ତାମଣି ପଟ୍ଟନାୟକ, ସମ୍ପାଦକ ମଧୁସୂଦନ ସାହୁ ଆୟୋଜନ କରିଥିଲେ ଓ ଏଥିରେ 12 ଜଣ ପୂଜକ ଏବଂ 6 ଖଣ୍ଡ ମୋର୍ଜାର ପଦ୍ମାବତୀ, ତଳମାରଡ଼ା, ଝଗଡ଼ାପଡ଼ା, ରଗଡ଼ିପଡ଼ା, ଟିକିରିପଡ଼ା ଏବଂ ହିମନ୍ତପାଟଣା ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ ଓ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଅଛି।
ଆଜ୍ଞା, ଇଏ ବାଲୁଙ୍କେଶ୍ୱର ମନ୍ଦିର କେତେ ଖ୍ରୀଷ୍ଟାବ୍ଦ ହେବ ଏଠି ଆଉ ଉଦ୍ଘାଟନ ହେବା?
1500 କେତେ ହେଉଛି, 1500।
ଆଜ୍ଞା, 1500 ଖ୍ରୀଷ୍ଟାବ୍ଦ। କେମିତି କ'ଣ ଉଦ୍ଭାବନ ହେଲେ ତା ବିଷୟରେ ଟିକେ କହିବେ।
ପୁରୁଣା ପଦାନ ଥିଲା, ନଦୀ ମଝିରେ ଥିଲା ଗାଁଟା।
ଏଇଟା ନଦୀ ମଝିରେ ଥିଲା ଆଜ୍ଞା।
ଗାଁ ଥିଲା।
ଆଜ୍ଞା।
ଆମେ ଉଠିକି ଛଅ ମୌଜାଟେ ହେଇଛୁ। ବାଙ୍କି, କୋରମ୍ବା ପଳେଇଛନ୍ତି ଆଉ ଛଅ ମୌଜା ଅଛନ୍ତି, ଉଠି ଯାଇଛି ଛଅ ମୌଜା।
ଗୋଟିଏ ଗାଁ ଭାଙ୍ଗି ଛଅ ମୌଜା ହେଇଛନ୍ତି। ଏଠୁ ବି ଆମର ଏଠୁ ବାହାରକୁ ଯାଇଛନ୍ତି, ବର୍ତ୍ତମାନ ଗାଁ କରିଛନ୍ତି। ତେଣୁ ବହୁତ ପୂର୍ବରୁ ବାପା ହେରିକା ଆମ ଜନ୍ମ ସେ ନଦୀରେ ହେଇଥିଲେ। ତେଣୁ ମହାନଦୀର କରାଳ ଗର୍ଭରେ ପଦ୍ମାବତୀ ବିଲୀନ ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ସେଠୁ ଆସିକି ସେଠୁ ପଦ୍ମାବତୀ ବାହାରିଛି, ସେଟା ବୋହେଇ କୁହାଯାଉଥିଲା, ତ ପଦ୍ମାବତୀ ନାମକରଣ କରାଯାଉଛି। ତେଣୁ ବର୍ତ୍ତମାନ ଏଇ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର। ଆମ ବୁଢ଼ା ବାପାଙ୍କ ବାପା ଅମଳ ସେ ମନ୍ଦିର କେବେ କହିପାରିବୁନି ମନ୍ଦିର କେବେ ହେଇଛି। ବର୍ତ୍ତମାନ ଯେଉଁ ମନ୍ଦିର ଦେଖାଯାଉଛି ସେ ମନ୍ଦିରର ମୁଖଶାଳା। ମନ୍ଦିରଟି 1982 ମସିହା ବନ୍ୟାରେ ଭାଙ୍ଗି ଯାଇଅଛି। ବର୍ତ୍ତମାନ ଏଇଟା ହେଉଛି ମୁଖଶାଳା। ଏଇଟା ସାତ ଖଣ୍ଡ ମୌଜାରେ ଠାକୁର ଅଛନ୍ତି। ଆଉ ଏହାର ଯେଉଁ ପୁରୁଣା ପଦ୍ମାବତୀ ଥିଲା, ପୁରୁଣା ପଦ୍ମାବତୀର ଗୋପୀନାଥ ମନ୍ଦିର ବର୍ତ୍ତମାନ ନଦୀ ଭିତରେ ଅଛନ୍ତି, ସେ ବି ବର୍ତ୍ତମାନ ଦେଖାଯାଉଛନ୍ତି।
ଦେଖିବେ, ଟିକେ ଦେଖାଯାଉଛନ୍ତି।
ଆଜିର ଶ୍ରଦ୍ଧାଞ୍ଜଳି ଏତେ ଭିଡ଼ କାହିଁକି?
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ବହୁତ ପ୍ରକାର ଆମର ଆଜି ହେଉଛି ସୋମବାର ପଡ଼ିଛି, କାର୍ତ୍ତିକ ସୋମବାର ପଡ଼ିଛି। ତେଣୁ ପ୍ରତିବର୍ଷ ଆଜି ପୂର୍ଣ୍ଣମୀ ଦିନରେ ଆମ ନାମ କୀର୍ତ୍ତନ ଭଜନ ହୁଏ। ତେଣୁ ଆମର ସଂକୀର୍ତ୍ତନ ମଣ୍ଡଳୀ ଆସିକି ନାମ
କେଉଁ ଏରିଆରେ ଏଇଟା ବାଲୁଙ୍କେଶ୍ୱର? କ'ଣ ହେଇଥିଲା ଟିକେ ମନ୍ଦିର ବିଷୟରେ ଟିକେ ମନ୍ଦିର କହିବେ। ଆଜ୍ଞା। ଆଜ୍ଞା।
ଏଠାରେ ବହୁତ ଛଅ ଖଣ୍ଡ ଗାଁର, ଏଇ ଗୋଟିଏ ଗାଁ ଛଅ ଖଣ୍ଡ ଗାଁ ହେଇଛି। ତେଣୁ ଇଏ
30 ବର୍ଷରେ ଖାଇ ଖାଇ ଯାଉ ଏସବୁ ଗାଁ ଉଠିଗଲା।
ଆଜ୍ଞା, ବିଖଣ୍ଡିତ ହେଇଗଲା ଆଉ ଯାହାଫଳରେ ଆପଣ ଆଜ୍ଞା।
ମନ୍ଦିର ମୁଖଶାଳା।
ଗୋଟିଏ ସ୍ମୃତି।
ଏଠି ସ୍ଥାପନ କେତେ ବର୍ଷ ହେଲାଣି?
500 ବର୍ଷ।
500 ବର୍ଷ, ମାନେ ଆପଣ ଜେଜେ ବାପାଙ୍କ ଅମଳରୁ 500 ବର୍ଷର ପୂଜାପୂଜି କରି ଯାଉଛନ୍ତି। ଠିକ୍ ଅଛି।
ଭାଗୀରଥି ରଣା ଏ ମନ୍ଦିରର ଜଣେ ପୂଜକ।
ଆଜି ଭକ୍ତଙ୍କର କେତେ ସରଞ୍ଜାମ, ଆଜିକାଲି ଭକ୍ତଙ୍କର କେତେ ପ୍ରବଳ ଆଜି, କାହିଁକି ଭିଡ଼ ହେଇଛି ଆଜି? କାହିଁକି ଭିଡ଼ ହେଇଛି ଆଜି?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା।
ଆଜ୍ଞା।
କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭକ୍ତ ଆସନ୍ତି।
ଆଜ୍ଞା।
ଭକ୍ତମାନଙ୍କ ଗହଳିରେ ଭଗବାନ ନିଜେ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କ ପାଖକୁ, ତେଣୁ ଗହଳି ପ୍ରବଳ।
ବାବା ବାଲୁଙ୍କେଶ୍ୱର ଏହା କେତେ ଦୂର ଆପଣଙ୍କର କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହା ଅବସ୍ଥିତ ଉପସ୍ଥାନ କରିଛନ୍ତି?
ପୁରାତନ ମନ୍ଦିର।
ଆଜ୍ଞା।
କମ ସେ କମ 1500 ଖ୍ରୀଷ୍ଟାବ୍ଦର ମନ୍ଦିର।
1500 ଖ୍ରୀଷ୍ଟାବ୍ଦର। ଏଇଟା ବାବାଙ୍କ ଏଇଟା କୋଉ ଦ୍ୱାର ଏଇଟା?
ଏଇଟା ହେଉଛି ଛଅ ମୌଜାର ମନ୍ଦିର।
ଆଜ୍ଞା।
ଛଅ ମୌଜାର ମନ୍ଦିର, ତ ପଦ୍ମାବତୀ କାମ।
ନା, ଏଇଟା କୋଉ ଦ୍ୱାର? ଏଇଟା ମୂର୍ଖ ଦ୍ୱାର କି ପ୍ରବେଶର? ହଁ।
ମନ୍ଦିର ଏ ବହୁତ ପୁରାତନ ମନ୍ଦିର। ଆମର ମନ୍ଦିର ପଛରେ ଥିଲା। ଏ ମନ୍ଦିର କାଳକ୍ରମେ ମହାନଦୀର ଅତଳ ଗର୍ଭରେ ଲୀନ ହୋଇଯାଇଛି। ଲୀନ ହୋଇଯାଇଥିଲେ ମଧ୍ୟ ଇଏ ହେଉଛି ମୁଖଶାଳା। ଏ ମୁଖଶାଳା ମନ୍ଦିର ରୂପେ ପରିଗଣିତ ହେଇଛି।
ଆଜ୍ଞା, ଆଉ କିଏ କ'ଣ କହିବେ ଆପଣମାନଙ୍କର? ଆଉ କିଏ କହିବେ? କୁହନ୍ତୁ।
ବାଲୁଙ୍କେଶ୍ୱର ମନ୍ଦିରର ନାମର ଥିଲା ଜୟେଶ୍ୱର ମହାଦେବ। 1933 ମସିହାରେ ମହାନଦୀ ମହାଗର୍ଭରେ ମନ୍ଦିର ଭାଙ୍ଗିବାରୁ 33 ମସିହାରେ ଏଠି ନୂତନ ମନ୍ଦିର ହେଇ ଜଳେଶ୍ୱର ମହାଦେବ ବାଲିଙ୍ଗେଶ୍ୱର ନାମରେ ନାମିତ ହୋଇ ଆଜି 6 ଖଣ୍ଡ ମୌଜାରେ ନାମିତ ଏବଂ ପ୍ରତି ମାସର 12 ମାସରେ 13 ପର୍ବ ହୋଇ ବାଲିଙ୍ଗେଶ୍ୱରଙ୍କ ଜାଗାକୁ ଉତ୍ସାହିତ କରୁଛନ୍ତି ଭକ୍ତମାନେ। ତେଣୁ ବାଲିଙ୍ଗେଶ୍ୱରଙ୍କର ଦରବାରରେ ଆଜି ଆମେ 12 ଘର ପୂଜକ ଅଛୁ। ପୂଜାମାନେ ବି ଠିକ୍ ସମୟରେ ନୀତିନୀତିରେ ପାଳନ କରାଯାଉଛି ଏବଂ କାର୍ତ୍ତିକ ମାସର ପ୍ରଥମ ଦିନଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ନୀତିକର୍ମରେ ହୋଇ ସୋମବାରକୁ ସୋମବାର ବେଢ଼ା ବି ମଧ୍ୟ ହେଉଛି। ବହୁତ ଭକ୍ତମାନଙ୍କ ସମାଗମ ରହି ବାଲିଙ୍ଗେଶ୍ୱର ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବାରୁ ଏ ଜାଗା ବି ବହୁତ ଡେଭଲପ୍ କରିଛି। ତେଣୁ ବାଲିଙ୍ଗେଶ୍ୱରଙ୍କ ଉପରେ ସମସ୍ତଙ୍କର ଆଶା ଭରସା ଏବଂ ସମସ୍ତ ବିଶ୍ୱାସ ସହ ଏଠି ଆସି ମହାବାରୁଣୀ ସ୍ନାନରେ ସ୍ନାନ କରି ଆତ୍ମା ଛାଡ଼ି ଶିବ ବାଲିଙ୍ଗେଶ୍ୱରଙ୍କୁ ଦର୍ଶନ କରି ଶାନ୍ତି ଲାଭ କରୁଛନ୍ତି।
ଏଠାରେ ଭକ୍ତମାନେ କହୁଛନ୍ତି ଯେ ଆମର ଦଧି ନଦୀ ଗୋଟି ପାଣି ଭିତରେ ବୁଡ଼ି ଯାଇଛି, ତା ବିଷୟରେ ଟିକେ କହିବେ।
1933 ମସିହାରେ ଯେତେବେଳେ ଜଳେଶ୍ୱର ମହାଦେବଙ୍କ ଭିତରେ ଦେଇ ମହାନଦୀ ଗର୍ଭରେ 5ଟି ମନ୍ଦିର ଆଜ୍ଞା ବୁଡ଼ି ଯାଇଛି। ବୁଡ଼ିଯିବା ଭିତରେ ସେଠି ସବୁ 5ଟା ମନ୍ଦିର ଗୋପୀନାଥ ଦେବଙ୍କ ମନ୍ଦିର ବର୍ତ୍ତମାନ ଦଧିନଉତି ଭଗ୍ନ ମନ୍ଦିର ଦେଖାଯାଉଛି। ଠିକ୍ ସେତିକି କହୁଛି, ଆଉ ବିଶେଷ କିଛି କହୁନାହିଁ। ଆଉ
ପଦ୍ମାବତୀ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଯାତ୍ରା ହେଉଛି ମହାଦେବଠି। ସବୁ ବର୍ଷ ଏଇଟା ହୁଏ। ବହୁତ ଭକ୍ତମାନେ ଆସନ୍ତି ଆଉ ଏଠି ଦେଖନ୍ତି, ଯାତ୍ରା ଦେଖନ୍ତି ଆଉ ନଦୀ ଦେଖିକି ଯାଆନ୍ତି, ଖୁସିରେ ଯାଆନ୍ତି।
ଏଇ ଆମର ଏଇଟା ଶିବ ମନ୍ଦିର। ଆଜି କାର୍ତ୍ତିକ ପୂର୍ଣ୍ଣିମା ସକାଶେ ଆଉ ଗହଳି ଜୋର ହେବା କଥା, କିନ୍ତୁ ଫାଙ୍କା ଫାଙ୍କା ଆଜି ହେଇଛି। ସକାଳୁ ବର୍ତ୍ତମାନ ସୁଦ୍ଧା 12ଟା ସୁଦ୍ଧା ପୁରା ଫାଙ୍କା ରହିଲା। ଆଉ ଲୋକ ଏତେ ଆସିଲେନି କାହିଁକି? ଆଉ
ଯେ କ'ଣ କାର୍ତ୍ତିକ ପୂର୍ଣ୍ଣିମା ଆଜି ଏମିତି ନା ପ୍ରତ୍ୟେକ ବର୍ଷ ଏମିତି ହୁଏ?
ସବୁ ପ୍ରତ୍ୟେକ ବର୍ଷ।
ଆଉ କେତେ ଦିନ ଧରି ଥାଏ ଯାତ୍ରାଟା, ମେଳା ବା କେତେ ଦିନ ଧରିକି ଚାଲିଥାଏ?
ଗୋଟେ ଦିନ 2 ଘଣ୍ଟା, ସକାଳ 6ରୁ ଦିନ 12 ଆଉ।
ଚାଲିଥାଏ। ଆଜି କ'ଣ ଲୋକ ହେଇନାହାନ୍ତି?
ନାଇଁ।
ହାହାରି କେତେ
ସବୁ ବର୍ଷଠୁ କମ୍ ଲୋକ ହେଇଛନ୍ତି ଆଉ।
କେତେ ଲୋକ ଆଜି ହେଇଛନ୍ତି ହାରାହାରି?
ଭାବିଲେ ଲୋକ 2000 ଖଣ୍ଡେ ହେବେ ଆଉ 2-3 ହଜାର ହେବେ ଆଉ।
ଠିକ୍ ଅଛି।
ମୋ ନାଁଟି ହେଲା ବାଲୁଙ୍କେଶ୍ୱର ଗୋଛି, ଘର ଟିକିରିପଡ଼ା, ପଞ୍ଚାୟତ ଶାସନ। ଏଠି ମନ୍ଦିରରେ ସବୁ ବର୍ଷ ଏଇଭଳିଆ ଦିନିକିଆ ଯାତ୍ରା ଉପରେ ସବୁବେଳେ ଗହଳି। ତା ପୂର୍ବ ଦିନ ହେଉଛି ଆମର ବଡ଼ ଓଷା, ସିଏ ବି ଗଲା କାଲି ବହୁତ ଭିଡ଼ ଥିଲା। ଆଉ ଇଏ ତ ଦିନ 2ଟା 3ଟା ଭିତରେ ଗହଳି ଭାଙ୍ଗିଯାଏ ଏବଂ ସବୁବେଳେ ଏଇ ଗହଳିଟା ସବୁବେଳେ ଲାଗିକି ରହୁଛି। ଏବଂ ନିଶ୍ଚିତ ଭାବରେ ରାତିରୁ ଲୋକ ଭିଡ଼ ଜମାନ୍ତି, ଯେହେତୁ ନଦୀ କୂଳରେ ଗୋଟେ ଯାତ୍ରା, ସେଥିରେ ଡଙ୍ଗା ଭସେଇବା ପାଇଁ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ନେଇକି ଲୋକ ଆସନ୍ତି ଠାକୁରଙ୍କ ପ୍ରତି।
ଏହା ପଞ୍ଚୁକ 5 ଦିନ କରନ୍ତି ନା ଆଜି ପୂର୍ଣ୍ଣମୀ ଦିନରେ କରନ୍ତି?
ନା, ଏଇଟା ପୂର୍ଣ୍ଣମୀ ଦିନରେ ହୁଏ।
ପ୍ରାୟତଃ ଲୋକଙ୍କ ଭିଡ଼।
7 ଦିନ ହବିଷ ପାଳନ 5 ଦିନ କରନ୍ତି, କିନ୍ତୁ ପୂର୍ଣ୍ଣମୀରେ ଏ ଯାତ୍ରାଟା ହେଉଛି ପୂର୍ଣ୍ଣମୀ ଯାତ୍ରା।
ଆଜି ପ୍ରାୟ କେତେ ଶ୍ରଦ୍ଧାଳୁ ଆସିଛନ୍ତି ଆପଣଙ୍କ?
5ଟାରୁ ଭିଡ଼ ଜମେ।
5ଟାରୁ ଭିଡ଼ ଜମେ।
4ଟା, 4:30ରୁ।
ତଥାପି ଲୋକଙ୍କର ସଂଖ୍ୟା କେତେ ଆସିବ ଆପଣଙ୍କ?
ଲୋକ ଯାହାହେଲେ ବି ସକାଳ ଲେବୁଲରେ ନିହାତି 5000, 7000 ଲେବୁଲ ଲୋକ ପହଞ୍ଚନ୍ତି ଫାଷ୍ଟ ଟାଇମ୍ରେ। ଦିନ 10ଟା 11ଟା ଭିତରେ ନିହାତି ଆଉ 8-10 ହଜାର, 12,000 ଲୋକ ବଢ଼ନ୍ତି। ଦିନ 1 ପରେ ଧୀରେ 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 କମି ଆସନ୍ତି।
ଏବେ
4ଟା ସୁଦ୍ଧା ଯାତ୍ରା କମିଯାଆନ୍ତି ଆଉ।
କମିଯାଆନ୍ତି।
Bureau report, DK News 10.